So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ SK education Odia ପରିବାରକୁ। ତ ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଆପଣଙ୍କ ଇଚ୍ଛା। ତ ଦେଖନ୍ତୁ, କାହିଁକି ନା ଆଜି ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ଆଣିଛି। ଆପଣମାନେ ଜାଣିଥିବେ ଯେ ଗତକାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ଆସିଯାଇଛି। ତ ସେ ରେଜଲ୍ଟ ଯେଉଁ ଆସିଛି OAV entrance exam, ତ ତା ସମ୍ବନ୍ଧୀୟ ଯେ ସିଲେକ୍ସନ୍ ହୋଇଛି କି ନାହିଁ କିଭଳି ଜାଣିବେ, କଟ୍ ଅଫ୍ କେତେ ଯିବ, ଆଦର୍ଶ ପରୀକ୍ଷା 2025 ଯେଉଁମାନେ ଦେଇଥିଲେ ଏବଂ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଥିଲେ ଆମର ଯୋଗାଯୋଗ କରିପାରିବେ ଏ କଣ୍ଟାକ୍ଟ ନମ୍ବରରେ। ତୁମମାନଙ୍କର ଆରମ୍ଭ ହେଉଛି ଅନଲାଇନ୍ କୋଚିଂ ବହୁତ ଜଲ୍ଦି, ଏପ୍ରିଲ 1ରୁ ଆମର ଆରମ୍ଭ ହେଉଛି। ଏପ୍ରିଲ 1ରୁ ନ୍ୟୁ ସେସନ୍ ଆରମ୍ଭ ହେବ, ଏପ୍ରିଲ 1ରୁ ବ୍ୟାଚ୍ ଷ୍ଟାର୍ଟ ହେବ। ତେଣୁ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଥିଲେ ଏ ନମ୍ବରରେ ଯୋଗାଯୋଗ କରିପାରିବେ। ଓକେ, ତ ସିଲେକ୍ସନ୍ ହୋଇଛି କି ନାହିଁ କେମିତି ଜାଣିବେ, କଟ୍ ଅଫ୍ କେତେ ଯିବ, କ'ଣ କେମିତି ଡିଟେଲ୍ସ ଆମେ ଆଲୋଚନା କରିବା। ତ କାଲି ତ ରେଜଲ୍ଟ ବାହାରିଛି, ରେଜଲ୍ଟ କେମିତି ଚେକ୍ କରିବା ତା ବିଷୟରେ ଟିକେ କହିଦେବି ଏବଂ ସିଲେକ୍ସନ୍ ହେଲେ କେମିତି ଜାଣିବା ବା କେଉଁଠୁ କ'ଣ ଜାଣିବା, ଡିଟେଲ୍ସ ଚାଲନ୍ତୁ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଜମା ବି ଭୁଲିବେ ନାହିଁ। ତ ଆପଣମାନଙ୍କୁ କାଲି କହିଥିଲି କେମିତି ଚେକ୍ କରିବେ। ତ bseodisha.ac.inକୁ ଯାଇକି ଆପଣ ରେଜଲ୍ଟ ଚେକ୍ କରିପାରିବେ। ରେଜଲ୍ଟ ଚେକ୍ କରିବା ପାଇଁ ହେଲେ ତା'ର ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରିକି ରୋଲ୍ ନମ୍ବର ଏଣ୍ଟର କଲେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତ ରେଜଲ୍ଟ ଦେଖିସାରିବା ପରେ ତାପରେ ଆମେ ଦେଖିବା ବର୍ତ୍ତମାନ ଯେ କେମିତି। ଏଇ ଦେଖନ୍ତୁ, ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଜଲ୍ଟ ଦେଖାଇ ଦେଖନ୍ତୁ। ତାପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କର ଆସିଗଲା ତାର ଏଇଠି। ବଟ୍ ଏବେ ଆପଣ କ'ଣ ରୋଲ୍ ନମ୍ବର ଏଠି ଏଣ୍ଟର କରିବେ। ରୋଲ୍ ନମ୍ବର ଏଣ୍ଟର କଲା ପରେ ଆପଣଙ୍କର ଫାଇଣ୍ଡ ରେଜଲ୍ଟ ଉପରେ ମାରିଲେ ରେଜଲ୍ଟଟା ଶୋ କରିବ। ତ ରେଜଲ୍ଟ ଶୋ କଲା, ରେଜଲ୍ଟ ଶୋ କଲା ପରେ ଆପଣ ଦେଖିବେ ସେଠି ଆପଣଙ୍କର କେତେ ମାର୍କ କ'ଣ ଅଛି ଜାଣିଲେ। ତ ସିଲେକ୍ସନ୍ ହେଇଛି କି ନାହିଁ କେମିତି ଜାଣିବା, ସିଲେକ୍ସନ୍ ହେବା ପାଇଁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ରେଜଲ୍ଟ ଆସିଲା ପରେ ଆପଣଙ୍କୁ ରେଜଲ୍ଟ ପେଜ୍ ଆସିଯିବ। ଏମିତି ଦେଖନ୍ତୁ, ଠିକ୍ ପର୍ସନାଲ୍ ଡିଟେଲ୍ସ ଆସିବ, roll number, candidate name, father's mother's name, date of birth ଏମିତି ଆସିଯିବ। କେଉଁ କାଟାଗୋରୀ, ମେଲ୍ କି female, then physically handicapped yes or no, then dist କ'ଣ ତାକୁ ଆସିବ, ଲୋକେସନ୍ ହେଉଛି ବ୍ଲକ୍, ବ୍ଲକ୍ ଲୋକେସନ୍ ନେମ୍ କ'ଣ ଆସିଯିବ ଏବଂ ତାପରେ କେଉଁ OAV ପାଇଁ ଆପ୍ଲାଏ କରିଥିଲେ ତା ନାଁ ଆସିଯିବ। ଏବଂ ଲାଷ୍ଟକୁ ଏଠି ଦେଖିବ ଯେ ଆପଣ mark secured, mark secured of the entrance test, mark କେତେ ସିକ୍ୟୋର କରିଛନ୍ତି ସେ ଏଣ୍ଟ୍ରାନ୍ସ ଟେଷ୍ଟର ଏଠି ଶୋ କରିବ ଯେ କେତେ ମାର୍କ ଆପଣ ସିକ୍ୟୋର କରିଛନ୍ତି। ତ ଏଠି ସେ ପିଲାଟି କ'ଣ ନା ମାତ୍ର 14 ମାର୍କ ସିକ୍ୟୋର କରିଛି। ତ ଯଦି 14 ମାର୍କ ସିଲେକ୍ଟ କରିଛି, ତାହେଲେ ତାଙ୍କର SC caste. ତ ସେଇ ଅନୁସାରେ ଆମେ ଦେଖିବା ବର୍ତ୍ତମାନ ସିଲେକ୍ସନ୍ ହେବ କି ନାହିଁ। ତ ଆଗରୁ ଅଲରେଡ଼ି କଟ୍ ଅଫ୍ ଭିଡ଼ିଓ ମୁଁ ଛାଡ଼ି ସାରିଛି, ଚ୍ୟାନେଲକୁ ଯାଇ ଦେଖିପାରିବ ଯେ କେଉଁ କାଟାଗୋରୀ ପାଇଁ କେତେ କଟ୍ ଅଫ୍ ଯିବ ତାହା ମୁଁ କହିସାରିଥିଲି। ଏବଂ ବର୍ତ୍ତମାନ ଦେଖିବା ଯେ ସେଇ ଯେଉଁ ରେଜଲ୍ଟ ତ ଆସିଗଲା, କେମିତି ଜାଣିବେ ତୁମର ସିଲେକ୍ସନ୍ ହେଇଛି କି ନାହିଁ? ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ଅପେକ୍ଷା କରିବାକୁ ପଡ଼ିବ ସିଲେକ୍ସନ୍ ପାଇଁ। ତ ମେରିଟ୍ ଲିଷ୍ଟ ପାଇଁ, ମେରିଟ୍ ଲିଷ୍ଟ କେବେ ଆସିବ ତା ଗୋଟେ ଭିଡ଼ିଓ ମୁଁ ଦେଖେଇଦେବି। ତ ବର୍ତ୍ତମାନ ଏଠି ଆମେ ଦେଖିବା ସିଲେକ୍ସନ୍ ହେଇଛି କି ନାହିଁ କେମିତି ଜାଣିବା। ତ ଏଟା ସହିତ କିଛି ସମ୍ପର୍କ ନାହିଁ, ଏଟା ଖାଲି ରେଜଲ୍ଟ ଆସିଲା ଯେ ଆମର କେତେ ମାର୍କ ଅଛି। ତ ଆଗରୁ ମୁଁ କହିଛି ଯେ ୟାକୁ ନେଇକି ପ୍ୟାନିକ୍ ହୁଅନ୍ତୁ ନାହିଁ, ଆପଣଙ୍କର ରେଜଲ୍ଟ ଆସିଗଲା, ସିଲେକ୍ସନ୍ ଲିଷ୍ଟ ପରେ ଆସିବ। ଓକେ, ତ କଟ୍ ଅଫ୍ ଯଦି ଆମେ ଦେଖିବା, ମୁଁ ଆଗରୁ ବି ଆଲୋଚନା କରିଥିଲି, ଆଉ ଥରେ ଆଜି ଆଲୋଚନା କରୁଛି। UR, OBC, ଆମର ଅଛି SC ଆଉ ST। ତ ମେଲ୍ ଆସିବ ଅଲଗା, ଫିମେଲ୍ ଆସିବ ଅଲଗା, ଆଉ ପୁଣି ଅର୍ବାନ୍ ରୁରାଲ୍ ରହୁଛି ଗୋଟେ। ତ ଅର୍ବାନ୍ ରୁରାଲ୍ ପାଇଁ ମୁଁ ଟିକିଏ ଅଲଗା କହିବି, କାହିଁକି ନା ଯେଉଁଟା ଟିକେ ଗାଉଁଲି ଏରିଆ ଟିକେ କମ୍ ଯିବ, ଅର୍ବାନ୍ ଏରିଆ ଟିକେ ଅଧିକ ଯିବ, ସେଇଟା ବେଶୀ ଡିଫର୍ କରିବନି। ବାସ୍ ଆମେ ଏଇଟା ଆଲୋଚନା କରିବା ଯେ ମେଲ୍ ଆଉ ଫିମେଲ୍ ପାଇଁ କେତେ ଆକ୍ଚୁଆଲି ଯାଏ। ତ ଆପଣମାନେ ଜାଣିଥିବେ ତ ମୋଟ ଉପରେ 60 ମାର୍କର ଏକ୍ଜାମ୍ ଦିଆହେଇଥିଲା, ନାଇଁ କି? 60 ମାର୍କର ଏକ୍ଜାମ୍। ତ 60 ମାର୍କରୁ କେତେ ମାର୍କ ସିକ୍ୟୋର କଲେ ତୁମର ପୁରା 100% ସିଓର ଯେ ତୁମେ ହେବ। ଯଦି ତୁମେ UR କାଟାଗୋରୀକୁ ବିଲଙ୍ଗସ୍ କରୁଛ, ତାହେଲେ 60 ମାର୍କରୁ ଯଦି ତୁମେ ରଖିଛ 50+ ରଖୁଛ ନା, ଯଦି 50+ ରଖୁଛ ସିଓର, UR category mail ଯଦି 50+ ରଖୁଛ ସିଓର ଆପଣଙ୍କର 100% ହେବାର ଚାନ୍ସ ହେଲା। ଯଦି UR female ଯଦି ରହୁଛ ତାହେଲେ 45+ ହେଲେ 100% ସିଓର, ଯେକୌଣସି ଡିଷ୍ଟ୍ରିକ୍ଟ ହେଉ। ମୁଁ ତ କହୁନି, କାହିଁକିନା ଯେଉଁଟା ଟିକେ କଟକ, ଭୁବନେଶ୍ୱର, ଯାଜପୁର ଏଗୁଡ଼ା ଟିକେ ଅଧିକ କଟଅଫ୍ ଯାଏ। ଯଦି ଆମେ ପଳେଇବା ଟିକେ ରୁରାଲ୍ ଏରିଆକୁ, ସେଠି କଟଅଫ୍ଟା ଆହୁରି କମ୍ ଯିବ। ଏତିକି ବି ନୁହେଁ, ମୁଁ କହୁଛି ଏତିକି ରଖିଲେ ସିଓର ହେଇଯିବ, ତାଠୁ କମ୍ ରଖିଲେ ବି ହେବ। ତ OBC ଦେଖିବା, OBCଟା ଆମର ସେଇ 42ରୁ 45 ଭିତରେ ଆସିବ, ଏଇଟା ହେଲା OBC। ତାପରେ OBCର ଯଦି ଫିମେଲ୍ ଦେଖିବା, ଏଇଟା ମେନଲି ସେଇ 40+ ସ୍କୋର କରିଥିଲେ OBC female ହେବାର ଚାନ୍ସ ବହୁତ ରହୁଛି। ହେଲା, 100% ତ 40+ ମାନେ 100% ସେଇଟା ହେଇଯିବ। ରୁରାଲ୍ ଏରିଆ ହେଲେ ଆହୁରି କମିଯିବ, ସବୁ ଏରିଆରେ ନୁହେଁ, ଅର୍ବାନ୍ ଅଧିକ ଯିବ, ରୁରାଲ୍ର ବହୁତ କମ୍ ଯାଏ। ହେଲା, ତ ଯଦି SC STକୁ ଆମେ ଯିବା, ଯଦି SC ଦେଖିବା, SCଟା SC ମେଲ୍ଟା ଆମର 35+ ଥିଲେ SC mail ହେବାର ଚାନ୍ସ ବହୁତ ଅଛି, 100%। ହେଲା, SC mail 35 ପ୍ଲସ୍ରେ ଆରାମସେ ହେବାର ଚାନ୍ସ ରହିଛି। ସେମିତି ଫିମେଲ୍ ଦେଖିବା ଯଦି ଆମର ସେଇ 30ରୁ 32 ଭିତରେ ବା 30+ ରଖିଲେ ଆରାମରେ ହେବ SC female. ଯଦି ଆମେ ଫିମେଲ୍ ଅଟନ୍ତି ଏବଂ SC କାଟାଗୋରୀର, ତାହେଲେ 30+ ଅଛି ମାନେ ଆରାମସେ ହେଇଯିବ ସିଲେକ୍ସନ୍। ରୁରାଲ୍ ଏରିଆରେ ତ ଆହୁରି କମିଯିବ। ମୁଁ ଗୋଟେ ଆଭରେଜ୍ ଧରିକି କହୁଛି, ସବୁ ଡିଷ୍ଟ୍ରିକ୍ଟ ସବୁ ବ୍ଲକ୍ର ସମାନ ଯାଏନି, କିନ୍ତୁ 30+ ଅଛି SC category female ଆରାମରେ ହେବ। ହେଲା, ତ ST category ଦେଖିଲେ ଆହୁରି କମିଯିବ। ST category ଯଦି ଆମେ ମେଲ୍ ଦେଖିବା, ପାଖାପାଖି 28+ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସିଲେକ୍ସନ୍ ହେଇଯିବ। କ'ଣ ST category ମେଲ୍ରେ। ଆଉ ST female ଯଦି ଦେଖିବା, ST female ସେଇ 25, ଯଦି 25+ ଅଛି ତାହେଲେ ST category ଫିମେଲ୍ର 100% ସିଲେକ୍ସନ୍। ରୁରାଲ୍ ଏରିଆରେ ଆହୁରି କମ୍ ଯାଏ। ସବୁ ଜାଗା ଦେଖନ୍ତୁ, କନ୍ଧମାଳ ଦେଖିବେ ଆପଣ, କୋରାପୁଟ ଦେଖିବେ, ମାଲକାନଗିରି, ଆପଣ ଏପଟେ ଯଦି କଟକ, ଭୁବନେଶ୍ୱର, ଯାଜପୁର, ଭଦ୍ରକ ଏପଟେ ଟିକେ ହାଏଷ୍ଟ ଯାଏ, କିନ୍ତୁ ସେପଟ ଲାଇନ୍ ବହୁତ ଲୋ ଯାଏ। ହେଲା, ଯେତେ ଆମେ ରୁରାଲ୍ ଏରିଆକୁ ଯିବା ସେତେ ଆମର କଟଅଫ୍ଟା କମିଯାଏ। ତ ମୁଁ ଗୋଟେ ଆଭରେଜ୍ ଦେଲି ଯେ ଏତିକି ମାର୍କ ଯଦି ଆପଣଙ୍କର ଅଛି, 100% ସିଓର ଯାଆନ୍ତୁ ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ହେଇଯିବ। ଯଦି ଆପଣଙ୍କର ସିଲେକ୍ସନ୍ ହେଇଗଲା, ତାପରେ କ'ଣ କରିବେ, କେମିତି ପଢ଼ିବେ, ତାପରେ ଆମେ ଆଲୋଚନା କରିବା। ଏ ତ କଟଅଫ୍ ଜଣେଇଲି, କଟଅଫ୍ ଦେଖିନେଲ ସମସ୍ତେ। କଟଅଫ୍ ଦେଖି ସାରିଲା ପରେ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ସାର୍ ଆମର ହଁ OAVରେ ସିଲେକ୍ସନ୍ ହେଇଗଲା। ହେଲା, ଯଦି ତୁମେ OAVରେ ସିଲେକ୍ସନ୍ ହେଇଯାଇଛି, ତୁମେ 6 କ୍ଲାସ୍ ପାଇଁ ପଢ଼ୁଛ ବା ବର୍ତ୍ତମାନ ଯେଉଁମାନେ 7 କ୍ଲାସ୍ରେ ପଢ଼ୁଛନ୍ତି, 8 କ୍ଲାସ୍ରେ ପଢ଼ୁଛନ୍ତି, ହେଲା, ଯେଉଁମାନେ ବର୍ତ୍ତମାନ 6 7ରେ ପଢ଼ୁଛନ୍ତି, ଆମର ଆକ୍ଚୁଆଲି କୋଚିଂ ଦିଆଯିବ 6 7 8 ପାଇଁ। ବର୍ତ୍ତମାନ ଯେଉଁମାନେ ଆଡ଼ମିସନ୍ କରିବେ 6 କ୍ଲାସ୍ରେ, ଯେଉଁମାନେ 6 ଅଛନ୍ତି 7କୁ ଯିବେ, ଯେଉଁମାନେ 7 ଅଛନ୍ତି 8କୁ ଯିବେ, ତିନିଟା କ୍ଲାସ୍। ଏଇ ତିନିଟା କ୍ଲାସ୍ ପାଇଁ ଆମର ଅନଲାଇନ୍ କୋଚିଂ ଦିଆଯାଏ। ଓକେ, କ'ଣ ଦିଆଯାଏ? ଅନଲାଇନ୍ କୋଚିଂ। ଯେଉଁମାନେ ଘରେ ବସିକି ଅନଲାଇନ୍ କୋଚିଂ ପାଇଁ ନେଉଛନ୍ତି, ବହୁତ ହି ଲୋ କଷ୍ଟରେ, ମାତ୍ର ମନ୍ଥଲି 4ରୁ 500 ଆସିବ। ଧରନ୍ତୁ 500 ମନ୍ଥଲି 500, ତାପରେ ବି ଡିସକାଉଣ୍ଟ ଅଛି। ଏତିକି ରୁପିଜ୍ରେ ଆପଣ ଘରେ ବସିକି ଅନଲାଇନ୍ କ୍ଲାସ୍ କରିପାରିବେ। ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ହେଉଛି ଏବଂ ଇଭିନିଂ ଦୁଇଟା ସିଫ୍ଟରେ ହୁଏ, ମର୍ଣ୍ଣିଂ ଆଉ ଇଭିନିଂ ସିଫ୍ଟରେ। ହେଲା, ଯଦି ହେଉଛି ତ ଆପଣମାନେ କ'ଣ କରିବାକୁ ପଡ଼ିବ ସେଥିପାଇଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ କଣ୍ଟାକ୍ଟ ନମ୍ବର ଅଛି ବା ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଉଛି। ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣଙ୍କ ପିଲାର ଯଦି ଉନ୍ନତ ଭବିଷ୍ୟତ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିବେ। ଆମର ଡେମୋ କ୍ଲାସ୍ ସବୁ ଅପଲୋଡ଼ ହେଇକି ଅଛି, ଦେଖିବେ। ଏ ବର୍ଷ ବି ଡେମୋ କ୍ଲାସ୍ ଆସିବ। ଏପ୍ରିଲ 1ରୁ ନୂଆ ସେସନ୍ ଆରମ୍ଭ ହେଇଯିବ, କାହିଁକିନା ଫେବୃଆରୀ ମାସ ତ ଯିବ, ମାର୍ଚ୍ଚ ମାସରେ ପରୀକ୍ଷା ପିଲାଙ୍କର। ଏପ୍ରିଲ 1ରୁ ନୂଆ ସେସନ୍ ଆରମ୍ଭ ହେବ। ଯଦି ଯୋଗ ଦେବା କଥା ତାହେଲେ ଏଇ କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରନ୍ତୁ। ଏପ୍ରିଲ 1ରୁ ଆଡ଼ମିସନ୍ କରିନିଅନ୍ତୁ, ଏପ୍ରିଲ 1ରୁ କ୍ଲାସ୍ ଚାଲିବ। ଓକେ, ଆଚ୍ଛା, ତ ରହିଲା କାହା ପାଇଁ? 6, 7 ଆଉ 8। ଆପଣଙ୍କର ଟପିକ୍ ଯାହା ବି ଆସିବ, mathematics, science, SST, English, okay, ସବୁ ଟପିକ୍ କଭର୍ ହେବ। ଆଉ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଏଗୁଡ଼ା ଏକ୍ଜାମ୍ ଟାଇମ୍ରେ ରିଭିଜନ୍ ହେବ। ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ପାଇଯିବ। ତୁମେ ଆଜି ଯାଇକି ମୋ ଚ୍ୟାନେଲ୍ରେ ଭିଡ଼ିଓକୁ ଦେଖ। ବର୍ତ୍ତମାନ ଯେଉଁ ପିଲାଙ୍କର PT 4 exam ଚାଲିଛି ନା, କ୍ୱେଶ୍ଚନ୍ ଅଲରେଡ଼ି ଅପଲୋଡ଼ ସରିଲାଣି, କାରଣ ସବୁ ଜିଲ୍ଲାର ପିଲା ବାହାରେ ପଢ଼ୁଛନ୍ତି ନା। ତ ଆଜି ଯେଉଁ ଜିଲ୍ଲାର ମ୍ୟାଥମେଟିକ୍ସ ଅଛି, କାଲି ସେ ଜିଲ୍ଲାର ଇଂଲିଶ ଥିବ। ତ ଏମିତି କ୍ୱେଶ୍ଚନ୍ ଏକ୍ସଚେଞ୍ଜ ହେଇଯାଏ, ଆରାମସେ ତୁମେ ବହୁତ ହି ଭଲ ମାର୍କ ରଖିପାରିବ କ୍ୱେଶ୍ଚନ୍ରୁ ପାଇକି। ଓକେ ପିଲାମାନେ, ତ ନିଶ୍ଚିତ ଭାବରେ ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛ ବା ବେଷ୍ଟ ପ୍ରିପାରେସନ୍ ପାଇଁ ଚାହୁଁଛ, OAV ପାଇଲା ପରେ ତୁମେ 100% ସିଓର ଯେ ହଁ, ମୋର OAVରେ ହେଇଯିବ। ତେଣୁ ନମ୍ବରକୁ ସେଭ୍ କରି ରଖିଥାଅ, କଣ୍ଟାକ୍ଟ କରିବ। ଏବଂ ଏପ୍ରିଲ 1ରୁ ନୂଆ ସେସନ୍ ଆରମ୍ଭ ହେଉଛି। 6, 7, 8 ଯେକୌଣସି କ୍ଲାସ୍ର ପିଲା, 6, 7, 8ର ପିଲା ଯିଏ ବି ବର୍ତ୍ତମାନ ପଢ଼ୁଛନ୍ତି, ଯିଏ ବି ଚାହୁଁଛନ୍ତି ଅନଲାଇନ୍ କୋଚିଂ ନେବା ପାଇଁ, ସେମାନେ ଯୋଗାଯୋଗ କରିପାରିବେ। ନିଶ୍ଚିତ ଭାବରେ ବହୁତ ହି ବେନିଫିଟେଡ଼ କ୍ଲାସ୍ ସେମାନଙ୍କ ପାଇଁ ରହିବ। ଓକେ ପିଲାମାନେ, ତ ଆଶା କରୁଛି ନିଶ୍ଚିତ ଭାବେ ଏଇ ଯେଉଁ କଟଅଫ୍ଟା କହିଲି ବା ଯେଉଁ ଯାହା ବି ଗୋଟେ ଜିନିଷ କହିଲି, ନିଶ୍ଚିତ ଭାବେ ତୁମର ଏଇଟା ବହୁତ ହି ବେନିଫିଟେଡ଼ ରହିବ। ହେଲା, ତ ଦେଖିବ ତାହେଲେ ଆଦର୍ଶ ପରୀକ୍ଷା ଯେଉଁ 2025 ପାଇଁ କଟଅଫ୍ କେତେ ଯିବ ମୁଁ ଜଣେଇଲି ଏବଂ ସିଲେକ୍ସନ୍ ହୋଇଛି ନାହିଁ କେମିତି ଜାଣିବା। ବର୍ତ୍ତମାନ କିଛି ପ୍ୟାନିକ୍ ହେବାର ନାହିଁ। ସିଲେକ୍ସନ୍ ହୋଇଛି କି ନାହିଁ, ସିଲେକ୍ସନ୍ ଲିଷ୍ଟ କେବେ ଆସିବ ମୁଁ ପରବର୍ତ୍ତୀ ଭିଡ଼ିଓରେ ଜଣାଉଛି। କେବେ ଆସିବ ମେରିଟ୍ ଲିଷ୍ଟ, ଆଉ ମେରିଟ୍ ଲିଷ୍ଟ ଆସିଲେ କେଉଁଠୁ ପାଇବେ, ଡିଟେଲ୍ସ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଓକେ, ତ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ଆମର ଅନଲାଇନ୍ କୋଚିଂ ପ୍ରୋଭାଇଡ଼ କରାଯାଉଛି। ତୁମେ ଚାହିଁଲେ ଏଇ ନମ୍ବର ଯୋଗାଯୋଗ କରିପାରିବ। ବହୁତ ହି ଫ୍ରି ଅଫ୍ କଷ୍ଟରେ। ଆମର ଯଦି ଯାଉଛନ୍ତି, ଯଦି PWD category ପିଲାମାନେ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବା ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ପିଲାମାନେ, ସେମାନଙ୍କ ପାଇଁ ଆମର ଫ୍ରି ଏଜୁକେସନ୍ ରହେ।
ଫ୍ରି ଏଜୁକେସନ୍ ରହେ। ତୁମେ ଚାହିଁଲେ ଫ୍ରିରେ ବି ଆମ ସହିତ କୋଚିଂ ନେଇପାରିବ। ଓକେ, ତ କ୍ଲାସ୍ କର, ଡେମୋ ଦେଖ, ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ କ୍ଲାସ୍ରେ ଯୋଗ ଦିଅ। ଓକେ ପିଲାମାନେ, ରହିଲି, ପୁଣି ଦେଖା ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।